କେନ୍ଦୁଝର ମହାପ୍ରଭୁଙ୍କ ରଥ ଟଣା ପାଇଁ ଆସି ପହଞ୍ଚିଲା ଶିଆଳି ଲଟାର ଦଉଡ଼ି। କେନ୍ଦୁଝରରେ ରଥଯାତ୍ରା ଆରମ୍ଭ ଦିନରୁ ଜୁଆଙ୍ଗ ଓ ଭୂଇଁଆ ସମ୍ପ୍ରଦାୟର ଲୋକ ଏହି ଶିଆଳି ଲଟା ଦଉଡ଼ି ଯୋଗାଇ ଆସୁଥିଲେ। ସମୟକ୍ରମେ ଏବେ କେବଳ ବାଂଶପାଳର ଦଅଁଳା ଗାଁର ଭୂଇଁଆ ସମ୍ପ୍ରଦାୟର ଲୋକମାନେ ଯୋଗାଇ ଆସୁଛନ୍ତି। ଆଜି ଚାରି ପିଢ଼ିର ଭୂଇଁଆ ସର୍ଦ୍ଦାରଙ୍କ ନେତୃତ୍ୱରେ ଭୂଇଁଆମାନେ ତିନି ଠାକୁରଙ୍କ ପାଇଁ ତିନୋଟି ଶିଆଳି ଦଉଡ଼ି ଆଣି ମନ୍ଦିରରେ ପହଞ୍ଚାଇଛନ୍ତି। ଭୂଇଁଆ ସମ୍ପ୍ରଦାୟର ଲୋକେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଶିଆଳି ଲଟାକୁ କାଟି ସେଥିରୁ ବକଳ ବାହାର କରି ଦଉଡ଼ି ତିଆରି କରିଥାନ୍ତି। ଏହି ଦଉଡ଼ିର ଲମ୍ବ 140 ହାତ ଓ ମୋଟେଇ 6 ଇଞ୍ଚ। ଗତକାଲି ଏହି ଦଉଡ଼ି ତିଆରି ସରିଥିବା ବେଳେ ଆଜି ତାହାକୁ ଆଣି ପହଞ୍ଚାଯାଇଛି। ଭୂଇଁଆ ସମ୍ପ୍ରଦାୟର ଲୋକ ନୂଆ ବସ୍ତ୍ର ପରିଧାନ କରି ଶିଆଳି ଦଉଡ଼ିକୁ କାନ୍ଧରେ ବୋହି ଖାଲି ପାଦରେ ଚାଲି ଚାଲି ଆଣି ଦଉଡ଼ି ପହଞ୍ଚାଇଛନ୍ତି। ଏହାପରେ ରଥ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନେ ଫେରିଯାଇଛନ୍ତି।
ପରମ୍ପରାକୁ ନ ଭୁଲି ଯାଇ, ଆମେ ପରମ୍ପରାକୁ ଭୁଲେଇ ଆଉ ଭୁଲି ନ ଯାଇ ବଳଦେବଙ୍କର ମହାପ୍ରଭୁଙ୍କର ଶିଆଳି ଲଟାରେ ଗନ୍ଧମାର୍ଦ୍ଦନରୁ ଆଣି ନନ୍ଦିଘୋଷ ରଥରେ ବନ୍ଧା ହେଉଛି।
ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେଉଁ ରଥ ଦଉଡ଼ି ଟଣା ହେବ, ସେଇଥିପାଇଁ ଆମେ ଶିଆଳି ଲଟାରେ ତିଆରି କରିକି ଆମେ ତିନି ଠାକୁରଙ୍କ ପାଇଁ ତିନୋଟି ରଥ ଦଉଡ଼ି ଆମେ ସଂଗ୍ରହ କରିକି ଆଣିଛୁ। ଏ ଦଉଡ଼ି ଆମ ଦଅଁଳା ଗ୍ରାମରେ ଯେଉଁ ଉତ୍ତର ଭାଗରେ ଗନ୍ଧମାର୍ଦ୍ଦନ ପର୍ବତ ରହିଛି, ସେ ପର୍ବତରୁ ଆମେ ଦଉଡ଼ି ସଂଗ୍ରହ କରି ଆଣିଥାଉ।
ଏଇ ଯେଉଁ ରଥଯାତ୍ରା ହୁଏ, ଏଠି ତିନୋଟି ଦଉଡ଼ି ଆସେ, ଯେଉଁଟାକି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ। ଏଠି ତ ବଳଦେବଜୀଉଙ୍କୁ ଆମେ ସବୁବେଳେ ପୂଜାର୍ଚ୍ଚନା କରିଥାଉ, କିନ୍ତୁ ରଥ ନାଁ ହେଉଛି ନନ୍ଦିଘୋଷ। ତେଣୁକରି ଏ ନନ୍ଦିଘୋଷ ରଥରେ ସେ ତିନୋଟି ଦଉଡ଼ି ଲାଗିବାର ପରମ୍ପରା ଆଗରୁ ରହିଛି। ଏ ପରମ୍ପରା ହେଉଛି ଆମର କେନ୍ଦୁଝରର ପରମ୍ପରା।